ରୁହ ଆଶା, ତମେ କାଲି କୋଉ ଜରୁରୀ କାମରେ ବାହାରକୁ ଯିବ?
ମୁଁ ଏବେ କିଛି କହିପାରିବିନି।
ମାନେ ତମେ ଏମିତି କ'ଣଟା କରୁଛ କି ଯୋଉଟା କହିପାରିବନି?
ଆଜି ଶିଲା ଏକୁଟିଆ ତମକୁ ଭେଟିବା ପାଇଁ ତମ ଅଫିସକୁ ଯାଇଥିଲା, ସେ କଥା ତମେ ମୋତେ କହିଥିଲ? ତମେ ତା ସାଙ୍ଗରେ କ'ଣ କଥା ହେଲ ସେ କଥା ତମେ ମୋତେ କହିଥିଲ? ଯେତିକି କହିଲ ତମେ ଅସୁବିଧାରେ ପଡ଼ିବ ବୋଲି ମୋତେ କହିଲ। ତରୁ ହଠାତ୍ ଯାଇ ତମ ଅଫିସରେ ନ ପହଞ୍ଚିଥିଲେ ତମେ ମୋତେ କିଛି କହିନଥାନ୍ତ କି ମୁଁ ବି କିଛି ଜାଣିପାରିନଥାନ୍ତି। ଅନେକ ଦିନ ହେଲା ଆମେ ଦି ଜଣ ଅନେକ କଥା କେହି କାହାକୁ କହୁନାହାନ୍ତି, ତାହେଲେ ଆଜି କାହିଁକି ହଠାତ୍ ତମେ ଏ ପ୍ରଶ୍ନ ମୋତେ ପଚାରିଲ? ଆଉ ଗୋଟେ କଥା, ମୁଁ ଯାହା ସବୁ କରୁଛି କେବଳ ଏ ପରିବାରର ମଙ୍ଗଳ ପାଇଁ କରୁଛି, ଆଉ କେବଳ ଏ ପରିବାର ମଙ୍ଗଳ ପାଇଁ ଆପାତତଃ ମୁଁ ଚୁପ୍ ଅଛି, କାହାକୁ କିଛି କହୁନି। କହିଦେଲେ ଶତ୍ରୁ ସାବଧାନ ହେଇଯିବାର ସମ୍ଭାବନା ଅଛି। ଯେତେବେଳେ ଜଣେଇବାର ଠିକ୍ ସମୟ ଆସିବ ମୁଁ ଆପେ ଜଣେଇଦେବି। ତା ପୂର୍ବରୁ ପ୍ଲିଜ୍ ମୋ କାମରେ ମୋତେ ବାଧା ଦିଅନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।